ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଭେଳା ଗ୍ରାମରେ ପ୍ରଥମ କରି ଜଣେ ମହିଳା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୂଚନା ମୁତାବକ, ସେ କୋମନା ତହସିଲ କାର୍ଯ୍ୟାଳୟରେ କିରାଣୀ ଭାବେ କାର୍ଯ୍ୟ କରନ୍ତି। ତାଙ୍କର ପଜିଟିଭ୍ ରିପୋର୍ଟ ଆସିବା ପରେ ତାଙ୍କୁ ନୂଆପଡ଼ା କୋଭିଡ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିବା ସିଡିଏମ୍ଓ କାଳୀ ପ୍ରସାଦ ବେହେରା ସୂଚନା ଦେଇଛନ୍ତି। ଏପଟେ ଭେଳାରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଫଳରେ ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ଜିଲ୍ଲାପାଳ କ୍ଷମତା ପାଇଥିବା ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ରିଖିରାମ ଦଣ୍ଡସେନା ଭେଳା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି।
ଭାବୁଥିଲୁ ଯେ ଏଇଟା ନି ହେବା କଥା, କିନ୍ତୁ କେନୁ କାଣା ହେଲା ଆମେ କିଛି ଜାଣି ନି ପାରବାର୍। ଆଉ ବର୍ତ୍ତମାନ ଆମେ ଆମ ପଞ୍ଚାୟତକେ 72 ଘଣ୍ଟା ଲାଗି ସଟ୍ଡାଉନ୍ ଘୋଷଣା କରିଛୁଁ। ଆଉ ମୁଇଁ ଭାବୁଛେଁ ଆମର ଯେନ୍ ଫାୟାର ଷ୍ଟାଫ୍ ଅଛନ୍, ତାଙ୍କର ସାନିଟାଇଜ୍ ଲାଗି ଆମର ପଞ୍ଚାୟତ ଆସିକରି ଟିକେ ତାଙ୍କର ସାନିଟାଇଜ୍ କଲେ ଭଲ ହେତା ବୋଲି ଭାବୁଛେଁ। ଆଉ ପ୍ରଶାସନକେ ମୋର ଅନୁରୋଧ ହେ ଯେ ଇ ଯେନ୍ତାକି ଭଲ ହିସାବେ ତାହେଲେ ଗୋଟେ ପଦକ୍ଷେପ ନେତେ ବେଲେ ଭଲ ହେତା ବୋଲି ମୁଇଁ ଚିନ୍ତା କରୁଛେଁ।
ଏପଟେ ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।